କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇକି ବିବାଦ ଏବେ ବି ଲାଗି ରହିଛି। ପୁଅର ମୃତ୍ୟୁକୁ ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଥିସହିତ 3 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ଏ 3 ଜଣ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଏନ୍ଏସ୍ ଧାରା 3, 61, 318, 115, 351 ବି ଭଳି ଦଫା ଲଗାଯାଇଛି। ଏବଂ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ତାଙ୍କର ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡକ୍ଟର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି। ମାସେ ପରେ ମା ଶେଫାଳି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 9 ଜଣଙ୍କ ମାମଲାରେ ନାଁରେ ମାମଲା ରୁଜୁ କରାଯାଇଛି। ଏତଲା ଆଧାରରେ ପୁଲିସ ମାମଲା ରୁଜୁ କରିଛି। ତେବେ 3 ଜଣଙ୍କୁ ହାଜର ହେବା ପାଇଁ ନୋଟିସ୍ ବି ଜାରି କରାଯାଇଛି। ପୁଲିସ ସଙ୍ଗୀନ ଦଫା ଲଗାଇଛି ଏ 9 ଜଣଙ୍କ ବିରୁଦ୍ଧରେ। ବିଏନ୍ଏସ୍ର ଧାରା 3, 61, 318, 115 ବି ଲାଗିଛି। 351 ବି ଭଳି ବି ସଙ୍ଗୀନ ଦଫା ଲାଗିଛି। ପତ୍ନୀ ଶ୍ରେୟା ମିଶ୍ର, ମ୍ୟାନେଜର ଦିନେଶ, ଡାକ୍ତରଙ୍କ ସମେତ 9 ଜଣଙ୍କ ନାଁରେ ଏତଲା ହୋଇଛି।
ଆଜି ସାରା ଓଡ଼ିଶାବାସୀ ତ ତାକୁ ଭୁଲି ପାରୁନାହାନ୍ତି। ମୁଁ ତ ତା ମା, ମାଆର ଦୁଃଖ ଆପଣମାନେ ବୁଝିପାରୁଥିବେ। ତ ମୋତେ ଉଦ୍ବିଗ୍ନ ଲାଗିଲା, ରାତିରେ ଶୋଇ ବି ପାରୁନଥିଲି। ତେଣୁ ସକାଶେ କାଲି ଯାଇକି 3:30 ରାତିରେ ମୁଁ CDA 7 ମରକତ ନଗର ଥାନାରେ ଏତଲା ଦେଇଛି। ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ଗୋଟେ ବିଧବା ମାଆଟା, ମୁଁ ମୋ ପୁଅର ଆତ୍ମାର ଶାନ୍ତି ମିଳୁ, ସେ ପାଇଁ ମୁଁ ଅଭିଯୋଗ କରିଛି ଥାନାରେ। ଯେଉଁମାନଙ୍କୁ ମାନେ ସନ୍ଦେହ କରୁଥିଲି ସମସ୍ତଙ୍କର ନାଁରେ ମୁଁ ଏତଲା ଦେଇଛି। ଗୋଟି ଗୋଟି କରି ସମସ୍ତଙ୍କୁ ମାନେ ଇନକ୍ୱାରି ହେବ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇକି ବିବାଦ ଏବେ ବି ଲାଗି ରହିଛି। ପୁଅର ମୃତ୍ୟୁକୁ ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଥିସହିତ 3 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ଏ 3 ଜଣ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଏନ୍ଏସ୍ ଧାରା 3, 61, 318, 115, 351 ବି ଭଳି ଦଫା ଲଗାଯାଇଛି। ଏବଂ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ତାଙ୍କର ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡକ୍ଟର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି। ମାସେ ପରେ ମା ଶେଫାଳି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 9 ଜଣଙ୍କ ମାମଲାରେ ନାଁରେ ମାମଲା ରୁଜୁ କରାଯାଇଛି। ଏତଲା ଆଧାରରେ ପୁଲିସ ମାମଲା ରୁଜୁ କରିଛି। ତେବେ 3 ଜଣଙ୍କୁ ହାଜର ହେବା ପାଇଁ ନୋଟିସ୍ ବି ଜାରି କରାଯାଇଛି। ପୁଲିସ ସଙ୍ଗୀନ ଦଫା ଲଗାଇଛି ଏ 9 ଜଣଙ୍କ ବିରୁଦ୍ଧରେ। ବିଏନ୍ଏସ୍ର ଧାରା 3, 61, 318, 115 ବି ଲାଗିଛି। 351 ବି ଭଳି ବି ସଙ୍ଗୀନ ଦଫା ଲାଗିଛି। ପତ୍ନୀ ଶ୍ରେୟା ମିଶ୍ର, ମ୍ୟାନେଜର ଦିନେଶ, ଡାକ୍ତରଙ୍କ ସମେତ 9 ଜଣଙ୍କ ନାଁରେ ଏତଲା ହୋଇଛି।
ଆଜି ସାରା ଓଡ଼ିଶାବାସୀ ତ ତାକୁ ଭୁଲି ପାରୁନାହାନ୍ତି। ମୁଁ ତ ତା ମା, ମାଆର ଦୁଃଖ ଆପଣମାନେ ବୁଝିପାରୁଥିବେ। ତ ମୋତେ ଉଦ୍ବିଗ୍ନ ଲାଗିଲା, ରାତିରେ ଶୋଇ ବି ପାରୁନଥିଲି। ତେଣୁ ସକାଶେ କାଲି ଯାଇକି 3:30 ରାତିରେ ମୁଁ CDA 7 ମରକତ ନଗର ଥାନାରେ ଏତଲା ଦେଇଛି। ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ଗୋଟେ ବିଧବା ମାଆଟା, ମୁଁ ମୋ ପୁଅର ଆତ୍ମାର ଶାନ୍ତି ମିଳୁ, ସେ ପାଇଁ ମୁଁ ଅଭିଯୋଗ କରିଛି ଥାନାରେ। ଯେଉଁମାନଙ୍କୁ ମାନେ ସନ୍ଦେହ କରୁଥିଲି ସମସ୍ତଙ୍କର ନାଁରେ ମୁଁ ଏତଲା ଦେଇଛି। ଗୋଟି ଗୋଟି କରି ସମସ୍ତଙ୍କୁ ମାନେ ଇନକ୍ୱାରି ହେବ।